ବାପା, ଜେଜେବାପା, ଜେଜେମା ଦେଖନ୍ତୁ ସାରଙ୍କର।
ସହଜରେ ମୁଁ ଗ୍ରହଣ କରିପାରୁନଥାଏ। ଅନନ୍ତ ଓଝାଙ୍କ ସହିତ ମୁଁ ନାଟକ କରି, ସେ ନାଟକଟା ଥିଲା ଏ ଭୁବନେଶ୍ୱର ନୁହେଁ କାହାର।
ଶିକ୍ଷକ ଏବଂ ନିଶା ଆପଣଙ୍କର ଜଣେ ନିର୍ଦ୍ଦେଶକ, ନାଟକ ମାଧ୍ୟମରେ ସମସ୍ତଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବା। ଏଥିସହିତ ଆପଣ ଫିଜିକାଲ ଫିଟନେସ୍ ପାଇଁ ଅନ୍ୟ ଗୋଟେ ମଧ୍ୟ ପ୍ରୟାସ, ଯାହାକି ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ପାଉଛୁ, ଆପଣ କ୍ରିକେଟ ମଧ୍ୟ ଖେଳନ୍ତି, ଯାହାକି ଆମେ ଅନେକ କିଛି ଦେଖିବାକୁ ପାଇଛୁ। ଆକ୍ଚୁଆଲି ଏହାର କେବଳ ମନ ଫୁର୍ତ୍ତି କରିବା ନା ଶାରୀରିକ ବ୍ୟାୟାମ ପାଇଁ ଆପଣ ଇଏ କରନ୍ତି ନା କ'ଣ ହବି ଆକ୍ଚୁଆଲି?
ନା, ମୋର କ୍ରୀଡ଼ା ପ୍ରତି ରୁଚି, ବହୁତ ରୁଚି। କ୍ରିକେଟ ପ୍ରତି ଅହେତୁକ ରୁଚି। ପିଲାଦିନେ ଖେଳୁଥିଲି, ତାପରେ ବ୍ୟସ୍ତତା ଭିତରେ ଆଉ ଖେଳି ହେଲା ନାହିଁ। ମୋର ଏଠି ଗୋଟେ ଅନୁଷ୍ଠାନ ଅଛି, ଭୁବନ କଳା ପରିଷଦ, ଆମ ଗାଁରେ। ଏ କଳା ପରିଷଦ ଗଠନ ହେଇଛି। ଆମର କାମାକ୍ଷାନଗର ରାସ୍ତାରେ ଗୋଟେ ବିରାଟ ଘର ତିଆରି ଚାଲିଛି। ସେ ଘରଟି ବୋଧେ ଆଉ 2 ମାସ ଭିତରେ ସରିଯିବ। ତେଣୁ ଭୁବନର ପିଲାମାନଙ୍କୁ ନେଇ କିଛି ନୂଆ ପ୍ରୟାସ ନାଟକ ମାଧ୍ୟମରେ କରିବା ପାଇଁ ମୁଁ ସଦା ସର୍ବଦା ଚେଷ୍ଟିତ। ଆମ ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତ ବହୁତ ହେଉଛି, ଜାତୀୟ ସ୍ତରର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ନାଇଟ୍ ମ୍ୟାଚ୍ ହେଉଛି। ତେଣୁ ସବୁ ଟୁର୍ଣ୍ଣାମେଣ୍ଟରେ ଆମକୁ ଗୋଟେ ଏକ୍ଜିବିସନ୍ ମ୍ୟାଚ୍ ଖେଳିବାକୁ ପଡ଼ିଥାଏ। ସେ ନାଇଟ୍ ଟୁର୍ଣ୍ଣାମେଣ୍ଟ ହେଉ ବା ଯେଉଁ All India Devendra Memorial Cricket Tournament ହେଉ, ଯେତେବେଳେ ଆସେ ଅଫର୍, ଆପଣ ଗୋଟେ ଏକ୍ଜିବିସନ୍ ମ୍ୟାଚ୍ ଖେଳିବେ, ସାଙ୍ଗେ ସାଙ୍ଗେ ମୁଁ କଳା ପରିଷଦରେ ପିଲାମାନଙ୍କୁ ଏକଜୁଟ କରି ବୋଧହୁଏ ଆମର ଅଫିସର କ୍ଲବ୍ ସାଙ୍ଗରେ ପଡ଼େ, କେତେବେଳେ ପୋଲିସଙ୍କ ସହିତ ପଡ଼େ, କେତେବେଳେ ଜର୍ଣ୍ଣାଲିଷ୍ଟମାନଙ୍କ ସହିତ ପଡ଼େ। ଖେଳୁଛୁ, ମନ ଖୁସି ହେଉଛି, ବଢ଼ିଆ ଲାଗୁଛି। ତାପରେ ଯେଉଁ ଦରଜ 2 ଦିନ ରହୁଛି।
ସାର୍, ଭୁବନ ହେଉଛି ଆମ ଓଡ଼ିଶା, ଭାରତ, ଏମିତି ଏସିଆ ମହାଦେଶର ବଡ଼ ଗାଁ, କ'ଣ କହିବେ?
ଭୁବନ ଏକ ପରମ୍ପରା ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ ଗାଁ। ମୋ ଗାଁର ଲୋକ ସଂଖ୍ୟା ପାଖାପାଖି 50,000ରୁ ଅଧିକ। ଏ ଗାଁ ଏମିତି କୌଣସି ଦିନ ନାହିଁ ଯେଉଁଦିନ ମାଇକି ବାଜେନା। ଗାଁ ଅଛି, 10 ଦିନେ, 15 ଦିନେ, ମାସରେ ଥରେ ବାଜିବ, କିନ୍ତୁ ଆପଣ ଭୁବନ ଗାଁକୁ ପଶିଯିବେ ମାନେ ଯେଉଁଠି ନା ଯେଉଁଠି ହେଲେ ଗୋଟେ ମାଇକି ବାଜୁଥିବ, ଗୀତଟେ ବାଜୁଥିବ। କାହାର ଜନ୍ମଦିନ ଥିବ, କାହାର ଏକୋଇଶିଆ ଥିବ, କାହାର ଷୋଳ ପାଲା ଥିବ, କେଉଁଠି ଦଣ୍ଡ ହେଉଥିବ, କେଉଁଠି ନାଟକ ହେଉଥିବ, କେଉଁଠି ପାଲା ହେଉଥିବ। ଆଉ ଆପଣ ମାନେ ଯେଉଁ ଜାଗାରେ ଅଛନ୍ତି, ଏଇଟା ହେଲା ପବିତ୍ର ଶ୍ରୀବତ୍ସ ଭଗୀରଥପୁର ଶାସନ ନିକଟରେ ପବିତ୍ର ଗାୟତ୍ରୀ ପାଲା ମଣ୍ଡପ, ଯେଉଁଠି ଓଡ଼ିଶାର ବହୁତ ବଡ଼ ବଡ଼ ଗାୟକମାନେ, ସମସ୍ତ ଗାୟକ, ଓଡ଼ିଶାର ସମସ୍ତ ଗାୟକ ଗାଇ ସାରିଲେଣି। ଏକ ସଂସ୍କୃତି ସମ୍ପନ୍ନ ଗାଁ ହେଉଛି ଭୁବନ। ଏଠି ଆମେ ସମସ୍ତେ ସବୁ ଜାତିର 36 ପାଟକର ଅଛନ୍ତି ମଣିଷ। ଆମ ଗାଁରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ପୋଖରୀ। ବ୍ରାହ୍ମଣୀ ନଈର କୂଳରେ ଏ ଗାଁ ବିରାଜିତ। ପ୍ରଭୁ ବାବା ବୁଦ୍ଧେଶ୍ୱର ଜିଅନ୍ତା ଠାକୁର ଯାହାକୁ ଆମେ କହୁଛେ, ତାଙ୍କରି ତତ୍ତ୍ୱାବଧାନରେ, ତାଙ୍କରି ନେତୃତ୍ୱରେ ଏ ଗାଁ ଅବସ୍ଥାପିତ। ଦଶହରା ଆମ ଗାଁର ଏକ ନିଆରା ପର୍ବ। ଗୋଟେ ଅଦ୍ଭୁତ ପର୍ବ ହୁଏ ଦଶହରାରେ, ବଳଦ ଶୋଭାଯାତ୍ରା ହୁଏ। ବଳଦ ଶୋଭାଯାତ୍ରା ସାରା ବିଶ୍ୱରେ କେଉଁଠି ହୁଏ ନା, ଭୁବନରେ ହୁଏ। ସେଥିପାଇଁ ମଧ୍ୟ ପାଖାପାଖି 3-4 ଲକ୍ଷ ଲୋକ ଭସାଣି ଯାତ୍ରାରେ ଉପସ୍ଥିତ ହୁଅନ୍ତି। ଗୋଟେ ବଳଦକୁ ପାଖାପାଖି ଏବେକା ଆଜିକା ତାରିଖରେ 15-20 ଲକ୍ଷ ପାଖାପାଖି ଖର୍ଚ୍ଚ ହେଉଛି ଗୋଟେ ଗୋଟେ ବଳଦ ପିଛା। ତ ଏଇଟା କାହିଁକି ହେଉଥିଲା? ବଳଦ ଯାତ୍ରା କାହିଁକି ହୁଏ? କାରଣ ଆଗରୁ କୌଣସି ଗମନାଗମନର ସୁବିଧା ନଥିଲା, କେବଳ ଶଗଡ଼ ଗାଡ଼ି ଥିଲା। ବଳଦ ଆର୍ଥିକ ମାନଦଣ୍ଡ ଥିଲା ଗାଁର ଲୋକମାନଙ୍କର। କେମିତି ନା ବଳଦକୁ ବଳଦ ଟାଣିକି ନେବ ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ିରେ ବିଭିନ୍ନ ପ୍ରକାର ଜିନିଷ ଯିବ, ବେପାରୀମାନେ ବିଭିନ୍ନ ଜାଗାରେ ବିକ୍ରି କରିବେ, ବିକ୍ରି କରିକି ଘରକୁ ଫେରିବେ। ଏବଂ ଦଶହରା ସମୟରେ ସେଇ ବଳଦ ଯିଏ ଆମକୁ ଏତେ ସାହାଯ୍ୟ କରେ, ଆମ ଘରେ ଆଜି ଯଦି ଆମେ ଅନ୍ନ ଦୁଇଟା ପାଉଛେ, ସେଇ ବଳଦ ପାଇଁ ହିଁ ପାଉଥିଲେ।
କାରଣ ସିଏ ଆମକୁ ନେଉଥିଲା ବାହାରକୁ ନା, ଆମର ତ କିଛି ନଥିଲା। ତେଣୁ ଏ ଗାଁର ଲୋକମାନେ ସେଇ ବଳଦକୁ ପୂଜା କରନ୍ତି। ଦଶହରା ସମୟରେ ବଳଦକୁ ଗାଁ ଲୋକ ବିଭିନ୍ନ ସାହିରେ ବିଭିନ୍ନ ଜାଗାରେ ବଳଦ ପୂଜା କରାଯାଏ ଏବଂ ବଳଦକୁ ଶୋଭାଯାତ୍ରାରେ ନିଆଯାଏ। ଚମତ୍କାର ଢଙ୍ଗରେ ଏ ପର୍ବ ପାଳିତ ହୁଏ। ମୋ ଘର ପଛପଟେ ମା ବଣିଜାରୀଙ୍କର ପୀଠ, ସେଇଠି ସବୁ ବଳଦ ଏକଜୁଟ ହୁଅନ୍ତି ଏବଂ ଯାତ୍ରାଟି ହୁଏ। ଏହା ଏକ ସଂସ୍କୃତି ସମ୍ପନ୍ନ। ଏଠି ସବୁ ପର୍ବ ଅଛି ଆମ ଗାଁରେ, ସବୁ ପର୍ବ। ଏମିତି କୌଣସି ପର୍ବ ନାହିଁ ଯେଉଁ ପର୍ବଟା ଭୁବନ ମାଟିରେ ନାହିଁ। ଭୁବନ ମାଟିର ବାସ୍ନା ଟିକେ ଅଲଗା, ନିଆରା। ଏ ମାଟିର ପବନ ଟିକେ ନିଆରା। ସବୁ ଦୃଷ୍ଟିରୁ ମୋ ଗାଁ ବହୁତ ଉପରେ, ବହୁତ ବଢ଼ିଆ।
ଫ୍ୟାମିଲି ମେମ୍ବର, ପରିବାର ସଦସ୍ୟ କିଏ କିଏ ଅଛନ୍ତି?
ଆମ ଫ୍ୟାମିଲି ମେମ୍ବର କହିଲେ ବାପା ତ ଚାଲି ଯାଇଛନ୍ତି 2010 ମସିହାରୁ, ମା ଅଛି, ମିସେସ୍ ଅଛନ୍ତି, ଦୁଇଟି ଛୁଆ। ବଡ଼ ଝିଅ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛି, ରେଜଲ୍ଟ ଆଉ 10-12 ଦିନ ପରେ ବାହାରିବ, କଲେଜ ଯିବ। ସାନ ପୁଅଟି ନବମ ଶ୍ରେଣୀରେ ପଢ଼ୁଛି। ଆଉ ବଡ଼ ଭାଇ ଭାଉଜ ଏମାନେ ଆରପଟ ଘରେ ରହୁଛନ୍ତି, ସେଠି ମଧ୍ୟ ଦୁଇଟି ପିଲା। ଆମର ଏମିତି ଛୋଟିଆ ପରିବାରଟିଏ, 10-12 ଜଣଙ୍କୁ ନେଇକିରି।
ସାର୍, ଆପଣଙ୍କ ଲାଇଫ୍ର ବିଗ୍ ଆଚିଭମେଣ୍ଟ?
ମୁଁ ସବୁ ପାଇଛି, ଏମିତି କେଉଁଠି ଜିନିଷ ନାହିଁ ମୁଁ ନ ପାଇଛି। ଚାକିରି ରିଜାଇନ୍ କଲା ପରେ ଚାକିରି ପାଇଛି। ଅଭାବରେ ବଞ୍ଚିଛି, ପିଲାଦିନରୁ ଅଭାବରେ ବଞ୍ଚିଛି, ହାରିନି କେବେ, ହାରିବାକୁ ପସନ୍ଦ କରେନି। ଏବଂ ଯାତ୍ରା ଜଗତରେ ପଶିଲା ପରେ, ନାଟକ ନିର୍ଦ୍ଦେଶନା ଦେବା ପରେ ମୋ ଜୀବନର ଅଫସୋସ ଆଉ କିଛି ନାହିଁ। ମୁଁ ସବୁ ପାଇଛି, ଭଗବାନ ସବୁ ଦେଇଛନ୍ତି, ସିଏ ବଡ଼ ଲୋକ, ସବୁ ବାଛିକି ଦେଇଛନ୍ତି, କିଛି ଅସୁବିଧା। ଭଲ ସ୍ତ୍ରୀଟେ ପାଇଛି, ମୋ ବାପା ମା' ବହୁତ ଭଲ, ବଡ଼ ଭାଇ ଭାଉଜ ଭଉଣୀ ସମସ୍ତେ ବହୁତ କୋଅପରେଟିଭ୍। ପିଲା ଦୁଇଟା ବି ବହୁତ ସୁନ୍ଦର, ବହୁତ ଭଲ ତାଙ୍କର ବ୍ୟବହାର।
ସେମାନଙ୍କର ଭବିଷ୍ୟତ, ଏମ୍ ଇନ୍ ଲାଇଫ୍ ସେମାନଙ୍କର କ'ଣ ଅଛି? ଆପଣ କ'ଣ କରି ସେମାନଙ୍କୁ ଗଢ଼ି ଉଠିବେ?
ସେମାନେ ନିଶ୍ଚିତ ଭଲ ମଣିଷଟିଏ ହେବେ। ପ୍ରଥମେ ମୋର ଚେଷ୍ଟା ସବୁବେଳେ କ'ଣ କରିବ ନ କରିବ, ଯଦି ଭଲ। କାଲି ସକାଳେ ମୁଁ ଅଭାବରେ ଥିଲି, ଆଜି ସକାଳେ ମୁଁ ଠିକ୍ଠାକ୍ ଚାଲିଛି ନା ନାହିଁ? ତେଣୁ ଭଗବାନ ଯଦି ତୁମେ ଭଲ ମଣିଷଟିଏ ହେବ, ତାହେଲେ ତୁମକୁ କେବେ ସେ ପେଟ ଅପୋଷା ରଖିବେ ନାହିଁ। ମୋର ଚେଷ୍ଟା ସବୁବେଳେ ଭଲ ମଣିଷ ହୁଅନ୍ତୁ। କିଏ କହିବ IAS ହେବ, କିଏ କହିବ ଇଞ୍ଜିନିୟର ହେବ, କିଏ ଡାକ୍ତର ହେବ। ଦୁଇଟା ଭଲ ପଢ଼ୁଛନ୍ତି ଏବଂ ବ୍ୟବହାର ଦୃଷ୍ଟିରୁ ମଧ୍ୟ ବହୁତ ଚମତ୍କାର, ବହୁତ ବଢ଼ିଆ। ତାଙ୍କ ସ୍କୁଲରେ, ଘରେ ସବୁଠି ସେମାନେ ପ୍ରଶଂସାର ପାତ୍ର। ତେଣୁ ତାଙ୍କୁ ସେମାନେ ନିଶ୍ଚିତ ଭବିଷ୍ୟତକୁ ଯାହା ବି ହେବେ ଭଲ କାମ କରିବେ।
ଆପଣ ଜୀବନରେ ଘଟେଇଥିବା ବିଶେଷ ମୁହୂର୍ତ୍ତ, ଯେଉଁଦିନ ଆପଣ ବେଶୀ ଖୁସି ହେଇଯାଇଛନ୍ତି, ଏମିତି କେଉଁ ଦିନ?
ବେଶୀ ଖୁସି ହେଇଯାଇଥିଲି, ନାଟକ ଦୃଷ୍ଟିରୁ କହିବି ନା ଚାକିରି?
ଆପଣଙ୍କ ଲାଇଫ୍ର ସବୁଠାରୁ ଯେଉଁଦିନ ଆପଣ ବେଶୀ ଖୁସି ହେଇଛନ୍ତି।
ବେଶୀ ଖୁସି ହେଇଥିଲି ଯେଉଁଦିନ ମୋ ବାପା ରିଟାୟାର୍ଡ଼ କଲେ।
କାହିଁକି? ଏତେ ଗୋଟେ ମିରାକେଲ ଭଳିଆ ଲାଗିଲା, ମାନେ ଆପଣଙ୍କ ବାପା ରିଟାୟାର କଲେ, ଆପଣ ବେଶୀ ଖୁସି ହେଲେ।
ସେଇଟା ସସ୍ପେନ୍ସ। ସେଇଟା ରାଜଟା ହେଉଛି, ଯେଉଁଦିନ ମୋ ବାପା ରିଟାୟାର୍ଡ଼ କଲେ ସେଇଦିନ ମୁଁ ପୋଷ୍ଟିଂ ପାଇଲି।
ରାଜ କ'ଣ ୟାର, ରାଜ କ'ଣ?
ମୋ ବାପା ସିଆଡ଼ୁ ରିଟାୟାର୍ଡ଼ ହେଇକି ଫେରୁଛନ୍ତି, ମୁଁ ଇଆଡ଼େ ଜଏନ୍ କରିବା ପାଇଁ ଯାଉଛି।
ମାନେ ବାପାଙ୍କୁ ଆପଣ ସରପ୍ରାଇଜ ଦେଲେ ବୋଲି ଭାବୁଛନ୍ତି କି?
ନା, ଏଇଟା ତାଙ୍କରି ଆଶୀର୍ବାଦ କି ସେଥିରେ ମୋର କିଛି ମିରାକିଲ୍ ନାହିଁ। ସେପଟୁ ସିଏ ବିଦାୟକାଳୀନ ସମ୍ବର୍ଦ୍ଧନା ଗ୍ରହଣ କରିବାକୁ ଗଲେ, ମୁଁ ଇଆଡ଼େ ସ୍ୱାଗତ ସମ୍ବର୍ଦ୍ଧନା ଜଏନ୍ କରିବାକୁ ଗଲି। ଏଇଟା ଗୋଟେ ବଡ଼ ଖୁସି ସେଦିନ ଥିଲା। ଆଉ ଗୋଟେ ଖୁସି ହେଲା ନାଟକ ବିଷୟରେ କହିବି।
ଆଜ୍ଞା ସାର୍।
ନାଟକ ଚାଲିଥାଏ, ନାଟକ କରୁଛି। ହଠାତ୍ ଦିନେ ଫୋନ୍ ଆସିଲା, ସମ୍ମାନୀୟ ସୁଶାନ୍ତ କୁମାର ଦାସ ଟୁନା ବାବୁ, ଶିବାନୀ ଗଣନାଟ୍ୟ, କହିଲେ ତମେ ଆମର ନାଟକଟେ କରୁଛ। ମୁଁ କହିଲି ବଢ଼ିଆ କଥା କରୁଛି। ରାଇଟର କିଏ? ନା ରାଇଟର ଅନନ୍ତ ଓଝା। ମୁଁ ଗୋଟେ ମୋଟରସାଇକେଲରେ ଯାଉଥିଲି ଗୋଟେ ଜାଗାକୁ ଏବଂ ଜରୁରୀ କାମ ଥିଲା ମୋତେ ଯିବାର, ଯାଉଥିଲି, ବାଟରେ ଫୋନ୍ଟା ଆସିଲା। ମୁଁ ଏମିତି ଗାଡ଼ିରେ ମୁଁ ତ ଗାଡ଼ି ଚଲେଇଲା ବେଳେ କଥା ହୁଏନି, ଗାଡ଼ି ସାଇଡ଼୍ କରିକି ମୁଁ କଥା ହେଲି। ନାଟ୍ୟକାର ଅନନ୍ତ ଓଝା। ମୁଁ ସେ ମୋତେ ଆକାଶରୁ ଖସି ପଡ଼ିଲା ଭଳିଆ ଲାଗିଲା। ମାନେ ମୁଁ ଆଉ ଅଧଘଣ୍ଟେ ଖଣ୍ଡେ ସେ ଜାଗାରୁ ଆଉ ମୁଭ୍ କରିପାରିଲିନି, ଏତେ ଖୁସି ହେଇଯାଇଥିଲି ମୁଁ। ଅଧଘଣ୍ଟେ ମୁଁ ବୁଲି ମାନେ କୁଆଡ଼େ ଯାଇପାରିଲିନି।
ମାନେ କଥାଟା ଆପଣ ସହଜରେ ଗ୍ରହଣ କରିପାରିଲେ?
ସହଜରେ ମୁଁ ଗ୍ରହଣ କରିପାରୁନଥାଏ। ଅନନ୍ତ ଓଝାଙ୍କ ସହିତ ମୁଁ ନାଟକ କରି, ସେ ନାଟକଟା ଥିଲା ଏଇ ଭୁବନେଶ୍ୱର ନୁହେଁ କାହାର।
କେଉଁ ଅନୁଷ୍ଠାନରେ?
ଶିବାନୀ ଗଣନାଟ୍ୟରେ। ଏତେ ବଡ଼ ଲୋକ, ମାନେ ଯିଏ ମୋର ଡ୍ରିମ୍ ଥିଲା ଅନନ୍ତ ଓଝା। ଗୋଟେ ନାଁଟା ଶୁଣିଲା ବେଳକୁ ଗୋଟେ ବଡ଼ ବଡ଼ ଲାଗେନି କି?
ଆଜ୍ଞା।
ମାନେ ଯେମିତି ଗୋଟେ ସ୍ୱର୍ଗରୁ ଆସିଲା ଭଳିଆ କଥାଟା।
ଅପ୍ରତିଦ୍ୱନ୍ଦ୍ୱୀ।
ହଁ, ଆଉ ସେତେବେଳେ ଏତେ ଖୁସି ହେଇଥିଲି, ଆଉ ଯେଉଁ କାମ ପାଇଁ ଯାଉଥିଲି ମୁଁ ଆଉ ଭୁଲିଗଲି, ସେଇଟା ଆଉ ଗଲିନି, ଘରକୁ ପଳେଇ ଆସିଲି। ମୁଁ ସେଦିନ ଯେଉଁ
ସେ କଥା ପ୍ରଥମେ କାହା ପାଖରେ ସେୟାର କଲେ?
ମୁଁ କାହା ପାଖରେ ସେୟାର କରିଲି, କାହା ପାଖରେ ସେୟାର କରିନି। କାହିଁକି ସେୟାର କରିନି? କାଳେ ମିଛ ହେଇଯାଇଥିବ କି, ସ୍ୱପ୍ନ ଦେଖୁଛି କି, ଏଇଭଳିଆ ଭାବିକିରି ମୁଁ ଆସିଲି ଆମ ଛକକୁ। ଆମର ଏଠି ଗୋଟେ ବଢ଼ିଆ ଖଟି ଅଛି, ଶରଣ ଖଟି, ସେଠିକି ଆସିଲି। ଆସିଲା ପରେ ମୁଁ ଥମ୍ସଅପ୍ ପିଇବା ପାଇଁ ଟିକେ ଭଲ ପାଏ। 20ଟା ଖଣ୍ଡେ ଥମ୍ସଅପ୍ ପିଇଦେଲି।
ଏକା?
ଏକା ଏକା କରି ପ୍ରତି 2-4 ମିନିଟ୍ରେ ଗୋଟେ ଥମ୍ସଅପ୍, ଗୋଟେ ପ୍ରତି 2-4 ମିନିଟ୍ରେ ଗୋଟେ ଥମ୍ସଅପ୍ ଏମିତି ପିଇଲି। ମାନେ ମୁଁ କାହାକୁ କହିବି ଏ କଥାଟାକୁ, ସତ ହେଇଥିବ ମିଛ ହେଇଥିବ। ତାପରେ 2-4 ଦିନ କି 5 ଦିନ ପରେ ଟୁନାବାବୁ ଡାକିଲେ। ଡାକିଲା ପରେ ଯାଇକି ସେଠି ପହଞ୍ଚିଲି ତାଙ୍କ ଘରେ। ଅନନ୍ତ ଓଝା ବସିଥାନ୍ତି। ମୁଁ କହିଲି ନାଇଁ, ଏଇଟା ସ୍ୱପ୍ନ ନୁହେଁ, ସତ। ସେଇଟା
ଆପଣଙ୍କ ହାର୍ଟବିଟ୍ କେମିତି ଥିଲା ସେ ସମୟରେ?
ବହୁତ ବଢ଼ିଯାଇଥିଲା। ମୁଁ ତ ଭାବୁଥିଲି ହାର୍ଟ ଆଟାକ୍ ହେଇଯିବ କ'ଣ। ସେଇଟା ଗୋଟେ ଜୀବନର ଗୋଟେ, ମୁଁ ବହୁତ ଇଞ୍ଜିନିୟର କିଶୋର ମହାପାତ୍ରଙ୍କ ସହିତ ନାଟକ କରିଛି।
ସେ ମଧ୍ୟ ଜଣେ ଚର୍ଚ୍ଚିତ ନାଟ୍ୟକାର।
ଚର୍ଚ୍ଚିତ ନୁହଁ,
ବିଶେଷ କରି ଆପଣଙ୍କ ଗୁରୁଙ୍କ ବାପା।
ଅପ୍ରତିଦ୍ୱନ୍ଦ୍ୱୀ। ମୁଁ ଇଞ୍ଜିନିୟର କିଶୋର ମହାପାତ୍ର ଗୋଟେ ନୂଆ ଦିଗ ଦେଖେଇଥିଲେ ଯାତ୍ରାକୁ, ଅନନ୍ତ ଓଝା ଆଉ ଗୋଟେ ଦିଗ। ବାସ୍ତବ ନାଟକ ଏବଂ ପାତ୍ରମୁଖୀ କଥା ଏବଂ ନାଟକକୁ ବଦଳେଇଥିଲେ ଏଇ ଦୁଇ ଜଣ ନାଟ୍ୟକାର। ମୁଁ ଦୁଇ ଜଣଙ୍କ ନାଟ୍ୟକାରଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା, ବଡ଼ ଆଚିଭମେଣ୍ଟ।
ସାର୍, ନାଟକକୁ ସାହିତ୍ୟର ମାନତା ଏବଂ ନାଟ୍ୟକାର ଏବଂ ନିର୍ଦ୍ଦେଶକକୁ ମାନେ ସାହିତ୍ୟ ଏକାଡେମୀର ପୁରସ୍କାର ପାଇବା ଉଚିତ କିମ୍ବା ଅନୁଚିତ, କ'ଣ ଆପଣ ସେ ଦିଗରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ପାଇବା ଉଚିତ। ସରକାର ଅଣଦେଖା କରୁଛନ୍ତି ଯାତ୍ରା କଳାକାରଙ୍କୁ, ଯାତ୍ରା ନାଟ୍ୟକାରଙ୍କୁ, ଯାତ୍ରା ନିର୍ଦ୍ଦେଶକଙ୍କୁ, ସଙ୍ଗୀତ ନିର୍ଦ୍ଦେଶକଙ୍କୁ। କାହିଁକି ଏଇଟା ସାହିତ୍ୟ ଭିତରେ ଯାଉନି? ଯଦି ସାହିତ୍ୟ ଭିତରେ ଏତେ ଚର୍ଚ୍ଚା କାହିଁକି ହେଉଛି? ଦର୍ଶକ ଏତେ ଆସୁଛନ୍ତି। ଆଜି ତ ଗୋଟେ ଉପନ୍ୟାସ ପଢ଼ିବା ପାଇଁ ଲୋକଙ୍କ ପାଖରେ ସମୟ ନାହିଁ। 4 ଘଣ୍ଟା 5 ଘଣ୍ଟା ବସିକିରି ଯାତ୍ରା ଦେଖୁଛନ୍ତି। 250-300 ଟଙ୍କା ଟିକେଟ୍ ହେଲାଣି, ତାକୁ କାଟିକି ହାଉସଫୁଲ୍ ହେଉଛି।
ଫିଲ୍ମ ହଲ୍ ଫାଙ୍କା ପଡ଼ୁଛି, ଯାତ୍ରା ପ୍ରେକ୍ଷାଳୟ ଭର୍ତ୍ତି। ବିଶେଷ କରି ଉଚ୍ଚ ଶିକ୍ଷିତମାନେ ଯାତ୍ରା ଭିମୁଖୀ ହେଉଛନ୍ତି।
ଆପଣମାନେ ଦେଖନ୍ତୁ, ଫିଲ୍ମ କାହିଁକି ଆଜି ପଛରେ ପଡ଼ିଲା? ତାର କାରଣ ହେଉଛି ଏମାନେ କପି କଲେ। ଏଇଟା ହେଉଛି ବଡ଼ ଟପିକ୍। ଯେଉଁ ପିଲାଟା କପି କରିକି ପାସ୍ କରିବ, ସେ ପିଲା ଫର୍ଦର ଆଗକୁ ଆଗକୁ ଭଲ କରିପାରିବନି। ଯାତ୍ରାଟା କପି ନୁହଁ, ଯାତ୍ରାଟା ଗୋଟେ ମିଛ କଥା, ଓଡ଼ିଆ ଘରର କଥା, ଓଡ଼ିଆ ଘରର ବାସ୍ନା, ଓଡ଼ିଆ ଘରର ପୋଡ଼ପିଠା କଥା ଅଛି ତା ଭିତରେ, ଓଡ଼ିଆ ନାଲି ଗାମୁଛା କଥା ଅଛି, ଓଡ଼ିଆ ଘରର ହସ କାନ୍ଦ ଅଛି, ଓଡ଼ିଆ ଘରର କଥା ଅଛି। ସିନେମାକୁ ସେମାନେ କ'ଣ କଲେ, ସାଉଥ୍ ପାଟର୍ଣ୍ଣରେ ଆଣିକି ପକେଇଲେ, ଯାହା ଓଡ଼ିଶାର ରୁଚି ନୁହଁ। ଏବେ ଗୋଟେ ସିନେମା ଭଲ ଚାଲିଛି, ଗୋଟେ କ'ଣ ଶୁଣିଥିଲି, ଦମନ।
ଦମନ, ଦମନ।
ଗୋଟେ ବୋଉର ହାତ ବାକ୍ସ ସିଲେକ୍ସନ୍ ହେଇଛି, ଯିବ। କାହିଁକି ସେ ସିନେମା ଗୁଡ଼ାକ ଚାଲିଲା? ଆଗରୁ ତ ସିନେମା ହଲ୍ରେ ଓଡ଼ିଆ ସିନେମା ମାସେ ଚାଲୁଥିଲା, 2 ମାସ ଚାଲୁଥିଲା, 3 ମାସ ଚାଲୁଥିଲା। ଲାଲପାନ ବିବି ହଉ, ସୁନା ଚଢ଼େଇ ହଉ, ମାନିନୀ ହଉ, ଯେଉଁ ସିନେମା ସବୁ ସେତେବେଳେ, ସେ ସିନେମା କାହିଁକି ଲୋକ ଦେଖୁଥିଲେ? ବର୍ତ୍ତମାନ ସିନେମା କାହିଁକି ଦେଖୁନାହାନ୍ତି? ନା, ବର୍ତ୍ତମାନ କପି ପେଷ୍ଟ ହେଇଗଲା। ନିର୍ଦ୍ଦେଶକ ଧ୍ୟାନ ଦେଲେନି, ପ୍ରଯୋଜକ ମୂଳରୁ ଧ୍ୟାନ ଦେଲେନି, ରାଇଟର ବସିଲେ, 2 ଦିନରେ ସ୍କ୍ରିପ୍ଟ କମ୍ପ୍ଲିଟ୍ ହେଇଯାଉଛି। 2 ଦିନରେ କେମିତି ହେବ? ଲୋକ ଦେଖିବେ କେମିତି? ତେଣୁ ସିନେମା ଉପରେ ଯଦି ଯାତ୍ରା, ତାହେଲେ ଯାତ୍ରାକୁ ସାହିତ୍ୟର ମାନ୍ୟତା, ଯାତ୍ରାକୁ ସରକାର କାହିଁକି ସମ୍ମାନ ଦେବେନି? ଆଜି ସିନେମା ନାହିଁ ଯାତ୍ରା ପାଖରେ, ସିନେମା କଳାକାର ସବୁ ଯାତ୍ରା ପେଣ୍ଡାଲ ମୁହାଁ ହେଲେଣି। ସେମାନଙ୍କୁ ଆମେ ଆଣିକିରି ଯାତ୍ରାରେ ବିଭିନ୍ନ ସେଲିବ୍ରିଟି ହିସାବରେ ବ୍ୟବହାର କରୁଛେ। ସେମାନେ ଆସୁଛନ୍ତି ଯାତ୍ରା ପେଣ୍ଡାଲରୁ, ଯାତ୍ରା ପେଣ୍ଡାଲରୁ ପଇସା ରୋଜଗାର କରୁଛନ୍ତି। ବେଶୀ ପଇସା ରୋଜଗାର ସିନେମାରୁ ନୁହଁ, ଯାତ୍ରାରୁ ସେମାନେ କରୁଛନ୍ତି। ତେଣୁ ଆମେ କାହିଁକି, ସରକାର କାହିଁକି ୟା ପ୍ରତି ଅଣଦେଖା କରୁଛନ୍ତି, ମୁଁ ତାର କିଛି ମାନେ ଜାଣିପାରୁନି। ତେଣୁ ଆମ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଯାତ୍ରା କଳାକାର କର୍ମଚାରୀ, ଯାତ୍ରା ପ୍ରଯୋଜକ, ଯାତ୍ରା ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ନୃତ୍ୟ ନିର୍ଦ୍ଦେଶକ, ଟେକ୍ନିସିଆନ୍ ଯେତେ ଅଛନ୍ତି ସମସ୍ତେ ଏକଜୁଟ ହେଇ PMG ଛକରେ ଆନ୍ଦୋଳନ କଲେ ବୋଧହୁଏ ସରକାର ଶୁଣିବେ ଆମ କଥା ନିଶ୍ଚିତ।
ସାର୍, ଯାତ୍ରା କଳାକାରମାନେ ଆଜିକା ଡେଟ୍ରେ ମୋଟା ଅଙ୍କର ରାଶି ପାଉଥିବା ବେଳେ, ସେମାନଙ୍କ ଅର୍ଥ ପାଉଥିବା ସମୟରେ, ଅପରପକ୍ଷରେ ଯାହାଙ୍କର ନାଟକ ପ୍ରତି ଅବଦାନ ରହିଛି, ନାଟ୍ୟକାର ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ କିମ୍ବା ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ସମସ୍ତେ ସେମାନେ ସେମାନଙ୍କର ପରିଶ୍ରମର ଫଳ, ପାରିଶ୍ରମିକ ପ୍ରାପ୍ୟ ପାଉଛନ୍ତି କି?
ପାଖାପାଖି ପାଉଛନ୍ତି, ସବୁ ଜାଗାରେ ନୁହଁ, ଯେଉଁଠି ଯିଏ ବୁଝିଛି ଯେମିତି ବୁଝିଛି। କେତେବେଳେ କହୁଛନ୍ତି ଭାଇ ପଇସା ଅଧିକ ହେଇଯାଉଛି, ସେମିତି ହେବା କଥା ନୁହଁ।
ଆପଣ କେତେ ସାଟିସ୍ଫାଏଡ଼?
ମୁଁ ବର୍ତ୍ତମାନ ଯେତିକି ପାଉଛି ସେଇଟା ମୁଁ ତ କହିଛି ଭାଇ ମୁଁ ଏତିକି ନେଲେ କାମ କରିବି, ନହେଲେ କାମ କରିବିନି। ମୁଁ ମୋ କ୍ଷେତ୍ରରେ ସାଟିସ୍ଫାଏ ଅଛି, ମୁଁ ମୋ କ୍ଷେତ୍ରରେ ସାଟିସ୍ଫାଏ ଅଛି।
ଆଉ ଆଜି ସାର୍ ନିଜର ମନର କଥା, ବହୁତ ସାରା କଥା ଆଜି ଆପଣମାନଙ୍କ ସମ୍ମୁଖରେ ସେୟାର କଲେ। ମୂଲ୍ୟବାନ ସମୟ ଆଜି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସର୍ବପରିଶେଷ ସାର୍, ଯାତ୍ରା ପ୍ରେମୀ ଦର୍ଶକ ରୂପୀ ଦେବତା ଯେଉଁମାନଙ୍କ ପାଇଁ ଯାତ୍ରା ସଂସ୍ଥା ବଞ୍ଚିକି ଅଛି, ସେମାନଙ୍କୁ କ'ଣ କହିବେ?
ଯାତ୍ରାକୁ ଦେଖୁଥାନ୍ତୁ, ଆମକୁ ଏମିତି ଭଲ ପାଉଥାନ୍ତୁ। ଭଲ କଥା ଅଛି ଯଦି ତାଳି ଦିଅନ୍ତୁ, ପ୍ରେମ କରନ୍ତୁ। ଖରାପ କଥା ଅଛି ଯଦି ଗାଳି ଦିଅନ୍ତୁ। ଆମେ ଯେଉଁଠି ଭୁଲ ବି କରୁଛୁ ଆପଣ ଆମକୁ କୁହନ୍ତୁ। ଏମିତି ଭଲ ପାଇବା ଥାଉ ସବୁଦିନ ପାଇଁ। ଗୋଟେ ଅତୁଟ ବନ୍ଧନରେ ଆମେ ସମସ୍ତେ ବାନ୍ଧି ହେଇଯାଇଛେ। ଭଗବାନଙ୍କ ନିର୍ଦ୍ଦେଶରେ ଯାତ୍ରା ଦର୍ଶକଙ୍କ ପାଇଁ ଆମ ପରିବାର ଚଳୁଛି। ତେଣୁ ସେମାନେ ଆମ ଅନ୍ନଦାତା। ତେଣୁ ସେମାନେ ଭଲ ରହିଲେ ଆମେ ନିଶ୍ଚୟ ଭଲରେ ରହିବୁ।
Thank you sir, ସୁନ୍ଦର ମତାମତ, ବହୁମୂଲ୍ୟ ସମୟ ପାଇଁ sir thank you, thank you so much.
ଧନ୍ୟବାଦ।
ଜୟ ଜଗନ୍ନାଥ।